ମରିବା ଯାଏଁ ଅନଶନରେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା। ଧର୍ମେନ୍ଦ୍ର ଇସ୍ତଫା ନ ଦେବା ଯାଏଁ ଭୋକ ଉପାସରେ ମରିବି, ଚାଇନା ଏଜେଣ୍ଟ କହି ପରିହାସ କରୁଛନ୍ତି ଲୋକେ। ସୋନମ ୱାଙ୍ଗଚୁକଙ୍କ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ଅଭିଜିତ ଦୀପକେ। ପୁଣି ମରିବା ଯାଏଁ ଅନଶନରେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା, ଯାହାକୁ ନେଇ ପୁଣି ବିଜେପି ସରକାରଙ୍କ ଅଡୁଆ ବଢିବାକୁ ଯାଉଛି। ପୋଲିସ ସୋନମ ୱାଙ୍ଗଚୁକଙ୍କୁ ଦିଲ୍ଲୀର ଯନ୍ତର ମନ୍ତରରୁ ହଟାଇ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ପରେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ସଭାପତି ଅଭିଜିତ ଦୀପକେ ଯନ୍ତର ମନ୍ତରରେ ଅନଶନ ଆରମ୍ଭ କରିଛନ୍ତି। କିନ୍ତୁ ଏପଟେ ସୋନମ ୱାଙ୍ଗଚୁକଙ୍କ ସହ ଅଭିଜିତଙ୍କୁ ଚାଇନା ଏଜେଣ୍ଟ କହି ଲୋକେ ସୋସିଆଲ ମିଡିଆରେ ପରିହାସ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ଯାଏଁ ସେ ଭୋକ ଉପାସରେ ଅନଶନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ମଞ୍ଚରେ ବସିଥିବା ସମୟରେ ଦୀପକେ ହଠାତ୍ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ। ଆଉ କାନ୍ଦି କାନ୍ଦି ଦୀପକେ କହିଥିଲେ, ମୁଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରୁଛି। ମୁଁ ସମସ୍ତଙ୍କୁ ପଛକୁ ନ ହଟିବା ପାଇଁ ନିବେଦନ କରୁଛି। ଏହି ଆନ୍ଦୋଳନ ଆହୁରି ବଡ଼ ହେବ। ସରକାର ଏକ ବଡ଼ ଭୁଲ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଯନ୍ତର ମନ୍ତର ଆସିବାକୁ ନିବେଦନ କରୁଛି। ଆମର ଆନ୍ଦୋଳନ ଜାରି ରହିବ ଏବଂ ଆମେ ଜୁଲାଇ 20 ତାରିଖରେ ଆମର ପଦଯାତ୍ରା ଜାରି ରଖି ଆଗକୁ ବଢ଼ିବୁ। ତେବେ ଯନ୍ତର ମନ୍ତରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଥିବା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା 21 ଦିନରେ ଖରାପ ହେବା ପରେ ତାଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ମାମଲାରେ ଦିଲ୍ଲୀ ପୋଲିସ କହିଛି ଯେ ଡାକ୍ତରୀ ପରାମର୍ଶ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ୱାଙ୍ଗଚୁକଙ୍କୁ ହସ୍ପିଟାଲକୁ ନିଆଯାଇଛି। ହସ୍ପିଟାଲର ଜନସମ୍ପର୍କ ଅଧିକାରୀ କହିଛନ୍ତି, ୱାଙ୍ଗଚୁକ ବର୍ତ୍ତମାନ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅଛନ୍ତି। କିନ୍ତୁ ଜଣଙ୍କୁ ଅନଶନରୁ ହଟାଇବା ପରେ ଆଉ ଜଣେ ଏବେ ଅନଶନ ଆରମ୍ଭ କରିଦେଇଛନ୍ତି। ତେବେ ଉଭୟଙ୍କ ଏମିତି ଅନଶନ ପଛରେ କୌଣସି ବିଦେଶୀ ଶକ୍ତିର ଷଡ଼ଯନ୍ତ୍ର ରହିଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଭାରତକୁ ବଦନାମ କରିବାକୁ ଆଉ ଦେଶକୁ ନିନ୍ଦିତ କରିବା ପାଇଁ ଏମିତି କରାଯାଉଛି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ବିଜେପି ସରକାର କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.